ଗୋଟେ ତାଙ୍କ ବାଇରୁ ଲେମ୍ବୁ ଚୋରି କରି ଦେଇଥିଲା, ମିଶିଛି। ମାନେ welcome to my channel Sumit Odia Vlogs। ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ଭିଡ଼ିଓକୁ। ମାନେ ଆଜି ଗୋଟେ ବଢ଼ିଆ ଅଥେଣ୍ଟିକ୍, ମାନେ ଟ୍ରାଡିସନାଲ୍ ଦେଖି ଗୋଟେ 4ଟା ଭଳିଆ ଗୋଟେ ସ୍ନାକ୍ସ, ଗୋଟେ ଯେମିତି କହନ୍ତି ମସଲା ମୁଢ଼ି ଗୋଟେ ବନେଇବା। କୁନି କୁନି ଭାଇମାନେ, ସାଙ୍ଗମାନେ, ଚିକେନ୍ କରିଥିଲୁ। ଚିକେନ୍ ଗୋଟେ ଦେଶୀ ଷ୍ଟାଇଲ୍ ଗୋଟେ କଦଳୀ ପତ୍ର ଗୋଟେ କରିଥିଲୁ, ଦେଶୀ ଷ୍ଟାଇଲ୍ ଚିକେନ୍। ଆପଣ ବହୁତ ସାରା ଭଲ ପାଇବା ଦେଇଥିଲେ। ଆମେ ଆଜି ଗୋଟେ ସ୍ନାକ୍ସ ଆଇଟମ୍ ବନାଉଛୁ ଦେଖି 4ଟା ବେଳେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ କେମିତି ଭିଡ଼ିଓ ଭଲ ଲାଗୁଛି। ଦେଖନ୍ତୁ, କଟା ଚାଲିଛି, ପତ୍ରଟା କଟା ହେବ, ତାପରେ ଧୁଆ ହେବ, ସେଇଥିରେ ଆମେ ଆଜି ବନେଇବୁ। ପତ୍ରଟା ଧୋଇକି ଜଲ୍ଦି ଆ, ପତ୍ର ଧୋଇକି। ଇଏ ଦେଖନ୍ତୁ, ପୁରା ଇଏ ଖୁସି, ବହୁତ ଖୁସି। 4 ଟଙ୍କା ଆଣିକି ଦେଇଛି, 4 ଟଙ୍କା ଅଛି। ମିକ୍ସଚର ଆଣିବାକୁ 4 ଟଙ୍କା ଦେଇଛି। ଏଇଠି ଦେଖନ୍ତୁ, ସବୁ ଆସିଗଲା।
ଆମର ଦେଖନ୍ତୁ, ପିଆଜ କଟା ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ 4ଟା ଭଳିଆ ଗୋଟେ ପାଗ ଭଲ ଦେଇଛି, ଆଉ ଗୋଟେ ଝାଲ ମୁଢ଼ି, ମସଲା ମୁଢ଼ି ହେଉଛି ଫଟୋମାନଙ୍କ ସହିତ। ମାନେ ଆଗଟା ଆଗକାଳେ କ'ଣ, ଏବେ ସବୁ ମ୍ୟାଗି, ବରା ଫରା, ତେଲ ଜିନିଷ ଖାଉଛନ୍ତି। ଏଇଟା ଆମର ନର୍ମାଲ ପୁରା ଦେଶୀ ଷ୍ଟାଇଲ୍ ଟ୍ରାଡ଼ିସନାଲ୍ ରହିବ। ଦେଖନ୍ତୁ, ଗାଜର ପୁରା କୋରା ହେଉଛି, ଟିକେ ମିଠାଟା ଲାଗିବ। କିଛି ଆଡ଼୍ କରୁଛି କୁରକୁରିଟା ଟିକେ, ତା ଟିକେ ଆଚାରୀ ମସ୍ତି ରହିବ ଟିକେ। ଆଚାର ବି ରହୁଛି, ଜଲଜିରା ବି ରହୁଛି, ବଢ଼ିଆ ଲାଗିବ। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ପିଆଜ, ଗାଜର, ଟମାଟର, ଲୁଣ, କଞ୍ଚା ଲଙ୍କା।
ଏବେ ଆମେ ପକେଇବା ମୁଢ଼ି। ଆମେ ପକେଇବା ମକା।
ଏବେ ପକେଇବା ପନିର, ପକାଅ, ଟିକେ ବଢ଼ିଆ ଲାଗିବ। ସବୁ ମୁଢ଼ି ଟିକେ ଖଟା ମିଠା ଲାଗିବ। ଆମେ ୟୁଜ୍ କରୁଛୁ ଡବଲ୍ ପକେଇବା ଯାଇକି ଭଲ ଲାଗିବ ଟିକେ ଆହୁରି। କରିବା ମିକ୍ସଚର୍, ଆମର ଟିକେ ରାଗ ମିକ୍ସଚର୍ ଆଡ଼୍ କରିବା। ଆରେ ଜମିବ ନା କ'ଣ କହିଲୁ?
ହଁ।
ଟେଡ଼େ ମେଡ଼େ ଯେଉଁ ଦେଖୁଥିଲି, ଏଇଟା ଟିକେ ଖଟା ଆଚାରୀ ମସ୍ତି ରହିବ। ଏଟା ଆଚାର ମସ୍ତି ବଢ଼ିଆ ଲାଗିବ, ଟିକେ ବଢ଼ିଆ ଲାଗିବ। ଡାଲି ମିକ୍ସଚର୍, ଜଲଜିରା, ରସୁଣ ଆଚାର, ଟିକେ ମଜା ଲାଗିବ। ଖଟା ମିଠା ଲାଗିଲେ ତାହେଲେ ଟିକେ ଆଚାର ପାଖରେ ପକେଇଲେ ଟିକେ ଖଟା ଖଟା ଲାଗିବ, ଟିକେ ମିଠା ଲାଗିବ। ଆମେ ସବୁଥିରେ ଆଡ଼୍ କରୁଛୁ, କାରଣ ପୁରା ସ୍ନାକ୍ସ ମାନେ ଟିକେ ପୁରା ଅଲଗା ପ୍ରକାର କରୁଛୁ। ପୁରା ଆମର ଯେଉଁ କୁହନ୍ତି ସିଝା ମଟର, ସେ ସିଝା ମଟର ଆମେ ଆଡ଼୍ କରୁନୁ। ପୁରା ଗୋଟେ ମସଲା ମୁଢ଼ି ଯେହେତୁ ହେଉଛି, ପୁରା ଟିକେ ଅଲଗା ପ୍ରକାର ହେବ, ତା ପୁରା ଗୋଗା ଲାଗିବ ପୁରା। ଦେଖନ୍ତୁ ଭିଡ଼ିଓ। ଏଇଟା ହେଉଛି ଆମ୍ବ ଆଚାର। ଆମ୍ବ ଆଚାର ପକାଅ ଟିକେ, ଏଟା ଟିକେ ରସୁଣ ବାସ୍ନା ଆସିବ, ଏଟା ଟିକେ ଆମ୍ବ ବାସ୍ନା ଆସିବ, ଟିକେ ଆଚାର ଟିକେ ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ମସଲା ମୁଢ଼ି ରେଡ଼ି କରୁଛେ। ଏଇ ଜିନିଷଟା ନ ରହିଲେ ତା ଟେଷ୍ଟ ପୁରା କିଛି ନାହିଁ। ଏଇଟା ଟିକେ ବାସ୍ନାଟା ତାର ଟିକେ ଏନହାନ୍ସ ବଢ଼ିବ। ଏଇଟା କ'ଣ? ଏଇଟା
ସାନିଟାଇଜର।
ସାନିଟାଇଜର ନା ସାନିଟାଇଜର। ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ପକାଅ, ଆଉ ଟିକେ ପକାଅ। ରେଡ଼ି। ଆମେ ଲେମ୍ବୁ ଆଡ଼୍ କରିବା। ଦେଖି, ଲେମ୍ବୁ ଟିକେ ଖଟା ଟିକେ ଆଡ଼୍ କରିବ, ମାନେ ତାର ପୁରା ମଜା ହିଁ ମଜା। ଲେମ୍ବୁ ଫେମ୍ବୁ ଟିକେ ଆଡ଼୍ କରିବ, ତାହେଲେ ପୁରା ଏତେ ଲେମ୍ବୁ ଆଡ଼େ ପଞ୍ଚା ତଡ଼କା ଟିକେ ମିଠା ଟିକେ ଲାଗିବ, ଖଟା ଲାଗିବ। ତାପରେ ପୁଣି ଆମର ଅଛି ଏଥିରେ କି ଗାଜର ଅଛି, ତାର ଟିକେ ଅଲଗା ଟେଷ୍ଟ ଆସିବ। ପିଆଜ ଅଛି, ଟମାଟର ଅଛି, କଞ୍ଚା ଲାଗେ, ରାଗ ରାଗ ଟିକେ ଲାଗିବ। ରାଗ ନାହିଁ ତ ବାଗ ନାହିଁ, ପୁରା ତାର ପୁରା ଡେଲିସିୟସ୍ ଲାଗିବ। ଟେଷ୍ଟଟା ପୁରା ଆହୁରି ବଢ଼ିଆ ଲାଗିବ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ଦେଖନ୍ତୁ ଲାଷ୍ଟକୁ ଗୋଳେଇ ବାଳେଇ କିନ୍ତୁ ଆମେ କ'ଣ କରୁଛୁ ଦେଖନ୍ତୁ। ଜିନିଷ ପକାଇବା। ଦେଖନ୍ତୁ, ପିଆଜ ପକାଅ, ଏ ସବୁ ପକେଇଦିଅ। ଆମେ ଗାଜର ପକେଇବା, ଚପ୍ ଟମାଟର ପକେଇଲେ ଟିକେ ଯାଇକି ଲୁଣ ଅଳ୍ପ ପକାନ୍ତୁ, କାହିଁକିନା ଆମେ ସବୁ ଖଟା ଜିନିଷ ପଡ଼ୁଛି ନା, ଟିକେ ସ୍ଲାଇଟ୍ ବାସ୍। କଞ୍ଚା ଲଙ୍କା ଦେଖନ୍ତୁ କିଛି ପକାନ୍ତୁ, ଛୋଟ ଛୁଆମାନେ ରାଗ ହେବ କିଛି। ଚାରି ପାଞ୍ଚଟା ବାସ୍, ଥାଉ ଥାଉ। ତ ସାଙ୍ଗମାନେ, ସବୁ ପଡ଼ିଗଲା। ମୁଁ ଆପଣଙ୍କୁ ପାଖରୁ ଦେଖୁଛି କେମିତି ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ଓ ମାଇ ଗଡ୍, ଦେଖନ୍ତୁ ପୁରା ଡେଲିସିୟସ୍ ଲାଗୁଛି।
ଟେଷ୍ଟି।
ନା, ବଢ଼ିଆ ଲାଗିବ।
ଖଟା ମିଠା ପୁରା ରଜ ହେଇଛି।
ମୁଁ 4 ଟଙ୍କା ଜୀବନ।
ଟେଷ୍ଟ କରିବା ଟିକେ କେମିତି ଲାଗୁଛି। ଛୁଆଙ୍କ ସବୁ ରିଭ୍ୟୁ ମିଳିଗଲା ତ ଗୋଳେଇଦେବା। ଆଉ ଟିକେ ଜଲଜିରା ପକେଇଦେ, ଭଲ ଲାଗିବ। ବଢ଼ିଆ ଲାଗେ।
କେଡ଼େ କେଡ଼େ ଖାଇବେ ସେଠିଆ।
ପରଫେକ୍ଟ ସ୍ନାକ୍ସ। ଏମିତି ଖଟା ଅଛି, ମିଠା ଅଛି, ରାଗ ଅଛି, ଲୁଣ ଅଛି, ସବୁ ଅଛି। ଯାହା ମିଳିବ ସବୁ ପକେଇବେ। ଭେଲ ରହନ୍ତି, ଭେଲ କିଏ କହନ୍ତି ଭେଲ, କିଏ କହନ୍ତି ଝାଲମୁଢ଼ି। ଏଇଟା ମସଲା ମୁଢ଼ି ବନେଇଛୁ, ପୁରା ଚାଞ୍ଚି ଦେଇଛୁ, ପୁରା ଘୋଗା ଲାଗୁଛି। ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ ପୁରା।
ଖାଉନ ଯିଏ।
Delicious. ପୁରା କଷ। ଖାଲି ଗୋଟେ ଜିନିଷ ମିସ୍ ହେଲା, ଧନିଆ ପତ୍ର। କାହା ବାଇରେ ନାହିଁ, ବହୁତ ଖୋଜିଲେ ମିଳାଏ। ଆଚାର ଠିକ୍ ଅଛି, ଆମର ନଥିଲା ଆଚାର ହେଇଥିଲା, ଖାଲି ଧନିଆ ପତ୍ର ଟିକେ ପଡ଼ିଥାନ୍ତା, ମଜା ଆସିଯାଇଥାନ୍ତା। ସାଙ୍ଗମାନେ, ଖାଇ ଦେଇଛି। ଆମେ ଖାଇ ଦେଇକି ଆପଣମାନଙ୍କ କଥା ହେଉଛି। ପାଗଟା ବି ବଢ଼ିଆ। ପାଗଟା ଦେଖୁଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର ପୁରା କରିକି ଆଇଲେ ପାଗ ପୁରା। ଦେଖନ୍ତୁ, ଆଜି ବର୍ଷା ପାଗ ଟିକେ ହେବ, ସେଥିପାଇଁ ଏଇଟା ତା ସହିତକୁ ଝାଲମୁଢ଼ି ମାଡ଼। ଆପଣମାନେ ଭଲ ଲାଗିଛି ଭିଡ଼ିଓ କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ପୁରା ଖାଇ ସଫା କରିଦେଲେ।
ଆମେ ଯୋଉ ଆମର ଯୋଉ ଭେଜି ଦେଇଛୁ।
ଆଉ ଗୋଟେ ପିଲା ବି ଆସିଗଲା, ଦୀପୁ, ସିଏ ବି ଦେଖିକି ରହିପାରିଲେନି ଆଉ। ତଥାପି ତା ମନରେ ଗର୍ବ ନାହିଁ। ଗୋଟେ ତାଙ୍କ ବାଇରୁ ଲେମ୍ବୁ ଚୋରି କରି ଦେଇଥିଲା, ସେ ଲେମ୍ବୁଟା ଆଣିକି ଆଇଛି, ମିଶିଛି। ହଉ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ
ଲାଇକ୍ କରନ୍ତୁ,
ଭିଡ଼ିଓକୁ ସେୟାର କରନ୍ତୁ,
କମେଣ୍ଟ କରନ୍ତୁ,
ସବସ୍କ୍ରାଇବ କରନ୍ତୁ। ମୁଢି ବଳିଛି, ମୁଁ ଯାଉଛି ଘରେ ନାଲି ଚାରେ ଖାଇବି।
ତ till then, Bye bye.
bye bye.
ସାଙ୍ଗମାନେ, ଭିଡ଼ିଓ ତ ସରିଲା। ଏବେ ଦେଖନ୍ତୁ, ଏତିକି ସବୁ ଖାଇକି ବଳିଛି। ଦେଖ ତ, କୁକୁର ଦବୁ ଭାବୁଛୁ। ଆରେ ଆରେ, ଇଏ କିଏ? ପ୍ୟାକଅପ୍ ହେଇଗଲା, ଭିଡ଼ିଓ ଶେଷ। ତ ଚାଲନ୍ତୁ ସବୁ, ହଟ, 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 ହଟ।
ଯିବା ତ।